ନିର୍ବାଚନ ଚାଲିଛି ନା ଫାର୍ସ? ନିର୍ବାଚନ ଆୟୋଗ, ପୋଲିସ ଏବଂ ସରକାର କରୁଛନ୍ତି କ'ଣ? ବିଜେଡି ଗଡ଼ରେ ଆକ୍ରମଣ ହେଲେ କ'ଣ ବିରୋଧୀ ଦାୟୀ? ଭୋଟରଙ୍କୁ ଭୟମୁକ୍ତ କରିବା ଦାୟିତ୍ୱ କାହାର? ତୃତୀୟ ପର୍ଯ୍ୟାୟ ଗଲା, ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ହୋଇପାରିବ ତ? ବିଜେଡି ଗଡ଼ ଯାଜପୁରରେ ଲାଗ ଲାଗ ନିର୍ବାଚନୀ ହିଂସା ଏବେ ଚର୍ଚ୍ଚା ପରିସରକୁ ଆସିଛି। ଏହି ଜିଲ୍ଲାରେ କାହିଁକି ଏଭଳି ହିଂସା? ପୋଲିସ, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ କାହାକୁ ବି ଛାଡ଼ୁନାହାନ୍ତି ଦୁର୍ବୃତ୍ତ। ଗତ ତିନୋଟି ପର୍ଯ୍ୟାୟରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ମାରପିଟ, ବୋମାମାଡ଼ ଏବଂ ବୁଥ୍ ରିଗିଂ ଘଟଣାମାନ ଦେଖିବାକୁ ମିଳୁଛି, ସେଥିରୁ ପୋଲିସର କାର୍ଯ୍ୟଧାରା ପ୍ରତି ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳ ଗଡ଼ କୁହାଯାଉଥିବା ବିଞ୍ଝାରପୁର ଅଞ୍ଚଳରେ ଯେଉଁଭଳି ଭାବେ ବୁଥ୍ ରିଗିଂ କରାଗଲା ଏବଂ ଏହାକୁ ସାମ୍ନାକୁ ଆଣିଥିବା ସାମ୍ବାଦିକମାନଙ୍କୁ ମାଡ଼ ମରାଗଲା, ସେଥିରୁ ଏହାକୁ ସ୍ପଷ୍ଟ ଭାବରେ ଶାସକ ଦଳର ଗୁଣ୍ଡାଗର୍ଦ୍ଦି ବୋଲି ଲୋକେ ଏବେ କହିବା ଆରମ୍ଭ କରିଦେଲେଣି। ବିଜୁ ଜନତା ଦଳର ପ୍ରଭାବଶାଳୀ ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏହା ହେଉଛି ନିଜ ଜିଲ୍ଲା। ଏହା ସତ୍ତ୍ୱେ ଏହି ଆକ୍ରମଣ ପଛରେ ଯଦି ବିରୋଧୀ ଦଳଗୁଡ଼ିକର ଆକ୍ଷେପ କରାଯାଉଛି, ଏହା ନିହାତି ଏକ ହାସ୍ୟାସ୍ପଦ କଥା ବୋଲି ଚର୍ଚ୍ଚା ଚାଲିଛି। ତେବେ କାହିଁକି ବିଜେଡି ଗଡ଼ ଯାଜପୁର ଜିଲ୍ଲାରେ ଏତେ ବିଶୃଙ୍ଖଳା?
ହିସାବରେ ନୁହେଁ, କାଁ ଭାଁ ଘଟଣା ଘଟିଛି। ଯେଉଁଠି ବି ହିଂସାକାଣ୍ଡ ହେଇଛି, ରିପୋଲିଂ ହେଉଛି, ସେଠି କେହି ମାନୁପୁଲେସନ୍ କରି ଭୋଟ ନେଉନାହାନ୍ତି। ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ 3 ଜାଗାରେ 23 ତାରିଖ ଦିନ ରିପୋଲିଂ ହେବ। ସେଥିରେ ଗୋଟିଏ ଦୁଇଟି ଜାଗାରେ ଅଭିଯୋଗ ହେଲା ନିର୍ବାଚନ ଠିକ୍ ଭାବରେ ପରିଚାଳିତ ହେଇନି, ଆଉ ଗୋଟିଏ ଜାଗାରେ ପ୍ରିଜାଇଡ଼ିଂ ଅଫିସର ଭୁଲ କାରଣରୁ ହେଲା। କିନ୍ତୁ ହିଂସାକାଣ୍ଡ ନିଶ୍ଚିତ ଭାବରେ ଯେଉଁଠି ବ୍ୟତିକ୍ରମ ହେବ, ସେ ନିର୍ବାଚନ କମିଶନ ଅତି କଡ଼ାକଡ଼ି ଭାବରେ ତାକୁ ଲାଗୁ କରୁଛନ୍ତି ଏବଂ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, କହିବା ପାଇଁ ଅନେକ କଥା କୁହାଯିବ, କିନ୍ତୁ ଯାଜପୁରରେ ମଧ୍ୟ ମୁଁ କହିଲି ଯେଉଁଠି ହିଂସାକାଣ୍ଡ ହେବ ସେଠି କାର୍ଯ୍ୟାନୁଷ୍ଠାନ ହେଉଛି, ତତ୍ପର ସହିତ ଆମ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ।
ଶାନ୍ତି ବିଶୃଙ୍ଖଳା ସହିତ ପଞ୍ଚାୟତ ନିର୍ବାଚନ କରାଇବା ନେଇ କମିଶନଙ୍କ କାର୍ଯ୍ୟଧାରାକୁ ନେଇ ବି ପ୍ରଶ୍ନ ଉଠୁଛି। ରାଜ୍ୟ ପୋଲିସ ମଧ୍ୟ ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ଘଟଣା ଘଟିବା ପରେ ପୋଲିସ ଆକ୍ସନ ମୋଡ୍ରେ। ଭୋଟରଙ୍କୁ ଭୟମୁକ୍ତ ଭାବରେ ଭୋଟ ଦେବା ନେଇ ନା ନିର୍ବାଚନ କମିଶନ ନା ରାଜ୍ୟ ପୋଲିସ ଆଶ୍ୱାସନା ଦେଇପାରୁନାହାନ୍ତି। ଏହିସବୁ ଦଳ ପରସ୍ପର ବିରୁଦ୍ଧରେ ଦୋଷ ଠେଲୁଛନ୍ତି। ବିଜେଡି ଓ ବିଜେପି ଉଭୟ ଉଭୟଙ୍କ ବିରୁଦ୍ଧରେ ଦୋଷ ଦିଆଦି ହେଉଥିବା ବେଳେ କଂଗ୍ରେସ ସମଦୂରତା ନ୍ୟାୟରେ ଏହି ଉଭୟ ଦଳଙ୍କୁ ଦୋଷୀ ଠହରାଉଛି।
ଗାଁରେ ଯିଏ ପାଇଲା ଜବରଦସ୍ତ ବାକ୍ସକୁ ଛଡ଼େଇକି ନେଉଛି, କିଏ ନେଇ ପାଣି ଭିତରେ ପକେଇ ସାରିଲାଣି। କ'ଣ ଏ ନବୀନ ବାବୁ, କ'ଣ ଇଲେକ୍ସନ କମିଶନର, କ'ଣ ଡିଜି ପୁଲିସ, କ'ଣ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର? ଫେୟାରରେ ହବ ଇଲେକ୍ସନ? କାହିଁ ଏ ଶସ୍ତା କଥାବାର୍ତ୍ତା କରୁଛ? ରାଗିଂ ଯୋଉଠି ଦେଖିବ ମାଡ଼।
ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ରାଜନୈତିକ ହିଂସା, ତା ପୁଣି ଯାଜପୁର ଜିଲ୍ଲାରେ ସର୍ବାଧିକ ବିଜେଡିକୁ ଚଳାଉଥିବା ମୁରବୀମାନଙ୍କ କାର୍ଯ୍ୟଧାରା ଏବେ ସନ୍ଦେହରେ। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।